ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜି ବହୁତ ହି ବଡ଼ ବ୍ରେକିଂ ନ୍ୟୁଜ୍ ସବୁ ଆସି ପହଞ୍ଚିଛି। ତ ସକାଳୁ ସକାଳୁ ଆମେ ଆପଣମାନଙ୍କ ପାଖରୁ ନେଇକି ପହଞ୍ଚିଛୁ। ଦେଖନ୍ତୁ, ପ୍ରଥମ ବ୍ରେକିଂ ନ୍ୟୁଜ୍ ହେଉଛି ଗ୍ରୀଷ୍ମ ମୁକାବିଲା ପାଇଁ ଉଚ୍ଚ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଆସିଛି ଏବଂ କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କର ରେଗୁଲାର ଆମ ଲିଷ୍ଟ ଜାରି କରାଯାଇଛି। ଏବଂ ଥାର୍ଡ଼ ବ୍ରେକିଂ ନ୍ୟୁଜ୍ ହେଉଛି ଯେ କରୋନା ପାଇଁ ଏହି ରାଜ୍ୟର ସବୁ ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ କରାଯାଇଛି। ତେବେ ଏଇ ତିନୋଟି ବ୍ରେକିଂ ନ୍ୟୁଜ୍କୁ ଆମେ ଡିଟେଲ୍ସଲି ଭଲ ଭାବରେ ଆନାଲିସିସ୍ କରିବା, ଜାଣିବା। ତେବେ ଏଇ ଜିନିଷକୁ ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଲେଟେଷ୍ଟ ବ୍ରେକିଂ ନ୍ୟୁଜ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ଆପଣମାନେ ଦେଖିବାକୁ ପାଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବେ ଲାଇକ୍ କରିଦେବେ। କିଛି ଯଦି ପଚାରିବେ ଥାଏ, କମେଣ୍ଟ ଜରିଆରେ ଜଣାଇବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର ନିହାତି କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ ବ୍ରେକିଂ ନ୍ୟୁଜ୍, ଗ୍ରୀଷ୍ମ ମୁକାବିଲା ଲାଗି ଉଚ୍ଚ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଖୋଲା ରହିଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳସଚିବ ଓ ସରକାରୀ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ ଫେବୃଆରୀ 23ରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ହିଟ୍ ୱେଭ୍ ନେଇ ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। କୋଭିଡ଼-19 ସଂକ୍ରମଣ ଯୋଗୁଁ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ତେଣୁ ଗ୍ରୀଷ୍ମ ସମୟରେ ଶିକ୍ଷାନୁଷ୍ଠାନ ଖୋଲା ରଖି ପିଲାଙ୍କୁ ପଢ଼ାଇବା ଦିଗରେ ପଦକ୍ଷେପ ନିଆଯାଇଛି। ତେବେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସକାଳ କ୍ଲାସ୍ ଏବଂ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଉଚ୍ଚ ଶିକ୍ଷାନୁଷ୍ଠାନରେ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା, ଆମର କ୍ୟାମ୍ପସରେ ଥିବା ନଳକୂଅ ମରାମତି କରାଇବା, ପର୍ଯ୍ୟାପ୍ତ ORS ଉପଲବ୍ଧ କରିବା, ଶ୍ରେଣୀ ଗୃହ ବାହାରେ କୌଣସି କାର୍ଯ୍ୟକଳାପ ନ କରିବାକୁ କୁହାଯାଇଛି। କୋଭିଡ଼-19 ପରେ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ପରିବହନ ସେବା ବନ୍ଦ ରଖିଛନ୍ତି, ସେମାନେ ପୁଣି ଥରେ ଆରମ୍ଭ କରିପାରିବେ। ପିଲାମାନେ ଶିକ୍ଷାନୁଷ୍ଠାନକୁ ଯିବା ସମୟରେ ସାଙ୍ଗରେ ପାଣି ବୋତଲ ନେବା ଏବଂ ହିଟ୍ ୱେଭ୍ ସମ୍ପର୍କରେ ସଚେତନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଏ ଥିଲା ପ୍ରଥମ ବ୍ରେକିଂ ନ୍ୟୁଜ୍। ଆପଣମାନେ ଭଲ ଭାବେ ଜାଣିପାରିଲେ ଯେମିତିଆ ଉଚ୍ଚ ଶିକ୍ଷାନୁଷ୍ଠାନ କେମିତିକା ଆମର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପାଖରୁ ଯେଉଁ ହିଟ୍ ୱେଭ୍ ନେଇକି ଯେଉଁ ଚିଠି ଜାରି କରାଯାଇଥିଲା, ତାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଚାଲନ୍ତୁ, ଏବେ ସେକେଣ୍ଡ ବ୍ରେକିଂ ନ୍ୟୁଜ୍ ଆଡ଼କୁ ଯିବା। ତାପରେ ଦେଖନ୍ତୁ, ଆମର ଯେଉଁ ରେଗୁଲାର କଥା ଆମର ଯଦି କହିବା, କଣ୍ଟ୍ରାକ୍ଚୁଆଲ ଟିଚରମାନେ ଯେଉଁ ରେଗୁଲାର ହେଲେ ଏବଂ DPC office ଆପଣଙ୍କର ସମଗ୍ର ଶିକ୍ଷା ସମ୍ବଲପୁର ଚିଠିଟି ଆସିଛି। ଚିଠି ନମ୍ବର ଅଛି 499 ଏବଂ ଡେଟ୍ ଅଛି 20/3/21। ଚିଠିଟି ହେଇଛି ସମସ୍ତ BEO office ସମ୍ବଲପୁରକୁ ଏବଂ ଲେଖା ଆସିଛି "Absorption of eligible junior teacher as regular primary school teacher"। ଏବଂ ତାର ବିଷୟବସ୍ତୁ କ'ଣ ଅଛି, ଆମେ ନିହାତି ଭଲ ଭାବେ ଜାଣିବା। As per decision of district level selection committee for absorption of trained junior teacher as regular primary school teacher in the grade of level VA of the elementary cadre, you are hereby requested to issue appointment order to the junior teachers of your block eligible for regular primary school teacher in the grade of level VA of the elementary cadre। ଏବଂ ଦେଖନ୍ତୁ, ଆମର ଚିଠି ଇସ୍ୟୁ କରିବା ପାଇଁ କୁହାଯାଇଛି। I am sending here with the list ମଧ୍ୟ ଏଠି ଦିଆଯାଇଛି, ଆପଣମାନେ ଦେଖିପାରିବେ। ଲିଷ୍ଟଟିକୁ ମୁଁ ଆପଣଙ୍କୁ ଦେଖାଉଛି। Block eligible for regular primary school teacher in the grade of level VA of the elementary cadre finalized by the selection committee. Selection committee ଦ୍ୱାରା ଯେଉଁଟା ଫାଇନାଲାଇଜ୍ ହେଇଛି, ତ ସେଇଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଆଉ କ'ଣ ଲେଖା ଅଛି ଯେ further you are requested to open their service book as well as personal file within 10 days from the date of issue of the appointment order. ଏବଂ ଦେଖନ୍ତୁ, 10 ଦିନ ଭିତରେ ସର୍ଭିସ୍ ବୁକ୍ ଓପନ୍ କରିବା ପାଇଁ ମଧ୍ୟ ଏଠି କୁହାଯାଇଛି। ତ ଦେଖନ୍ତୁ, ଏଠି ପୁରା ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଉପରେ ଲେଖା ଅଛି list of junior teacher of ଆମର ଗୋଟେ ବ୍ଲକରେ ଏଠି ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ତାଙ୍କର ଏଠି ଲିଷ୍ଟ ମଧ୍ୟ ଏଠି ଜାରି କରାଯାଇଛି ଏବଂ ଲିଷ୍ଟ ସହ ଆପଣଙ୍କର ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ଅଛି, ଡେଟ୍ ଅଫ୍ ବାର୍ଥ ଅଛି ଏବଂ ଟ୍ରେଣ୍ଡ କି ଅନଟ୍ରେଣ୍ଡ ଲେଖା ଆସିଛି। ଏନଗେଜ ସରି ଟ୍ରେଣ୍ଡ କେଉଁଥିରେ ଟ୍ରେଣ୍ଡ, ମିନ୍ସ CT କି BEd ସେଥିରେ ଲେଖା ଅଛି। ଡେଟ୍ ଅଫ୍ ଜଏନିଂ ଆପଣଙ୍କୁ ଲେଖା ଅଛି, ସବୁ ଜିନିଷ ଲେଖା ଅଛି ଏବଂ ଆପଣମାନେ ଏଇଠି ପୁରା ଲିଷ୍ଟ ପାଇପାରିବେ। ଏବଂ ଏଇ ଗୋଟେ ଲିଷ୍ଟ ନୁହେଁ, ଏଇଠି ଦେଖନ୍ତୁ, ଆଉ ଗୋଟେ ଲିଷ୍ଟ ବି ଏଠି ଆପଣଙ୍କର ଅଛି। ଏଠି ଆପଣମାନେ ଦେଖିପାରିବେ, ଆପଣଙ୍କ ନାଁ ଯଦି ଥିବ ଏଠି ଆପଣମାନେ ଦେଖିପାରିବେ। ତାପରେ ଯେଉଁ ଆପଣମାନଙ୍କୁ ମୁଁ କହୁଥିଲି, ଆମର କରୋନା ସଂକ୍ରମଣ ପାଇଁ ଏହି ରାଜ୍ୟରେ ସବୁ ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ ହେବା କଥା। ତେବେ ଦେଖୁଛି ସେଇ ଆପଣ ସେ ଆର୍ଟିକଲଟି ଦେଖିନିଅନ୍ତୁ। ରାୟପୁର, ଦେଶରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ଦିନ ହେବ ଦୈନିକ ସଂକ୍ରମଣରେ ରେକର୍ଡ ସଂଖ୍ୟକ ସଂକ୍ରମିତ ମଧ୍ୟ ଚିହ୍ନଟ ହେଉଛନ୍ତି। ଛତିଶଗଡ଼ରେ ମଧ୍ୟ ସଂକ୍ରମଣ କେସ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କାରଣରୁ ଛତିଶଗଡ଼ ସରକାର ରବିବାର ବଡ଼ ପଦକ୍ଷେପ ନେଇଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ, କଲେଜ ବନ୍ଦ କରିଛନ୍ତି।
ଛତିଶଗଡ଼ ମନ୍ତ୍ରୀ ରବୀନ୍ଦ୍ର ଚୌବେ ଏହାର ସୂଚନା ଦେଇ କହିଛନ୍ତି, ରାଜ୍ୟରେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ିକୁ ତତ୍କାଳ ପ୍ରଭାବରେ ବନ୍ଦ କରାଯାଉଛି। ଉଲ୍ଲେଖଯୋଗ୍ୟ, ଛତିଶଗଡ଼ରେ ଗତ 24 ଘଣ୍ଟାରେ 1273 ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 3, 23 ଏବଂ 153 ପହଞ୍ଚିଛି। ତେଣୁ ଦେଖନ୍ତୁ, କରୋନା ସଂକ୍ରମଣ ଯେଉଁ ଦ୍ୱିତୀୟ ଲହରୀ ଆସୁଛି, ସେଥିପାଇଁ ଛତିଶଗଡ଼ରେ ମଧ୍ୟ ସବୁ ସ୍କୁଲ କଲେଜ ବନ୍ଦ କରାହେଇଛି। କିନ୍ତୁ ଯଦିଓ ଆମର ଓଡ଼ିଶା ଏପର୍ଯ୍ୟନ୍ତ ସୁରକ୍ଷିତ ଅଛି କରୋନା ସଂକ୍ରମଣରୁ ଏବଂ ଯେମିତିକା ଆମର ପ୍ଲାନ୍ ଥିଲା ସ୍କୁଲ କଲେଜ ଚାଲିବା କଥା, ସେମିତିଆ ଚାଲିଛି, କିଛି ସେଥିରେ ପରିବର୍ତ୍ତନ ହେଇନାହିଁ। ଏବଂ ଦେଖନ୍ତୁ, ଅନ୍ୟ ଅନ୍ୟ ରାଜ୍ୟରେ କ'ଣ କେତେବେଳେ ହେଉଛି, ଆମେ ନିହାତି ଆପଣଙ୍କ ପାଖରେ ଅପଡ଼େଟ୍ ଆଣିକି ପହଞ୍ଚେଇବୁ ଏବଂ ଅନ୍ୟ ଯଦି କିଛି ବ୍ରେକିଂ ନ୍ୟୁଜ୍ ଆସିଲା, ନିହାତି ଆପଣଙ୍କ ଆଗରେ ସର୍ବପ୍ରଥମେ ନେଇ ପହଞ୍ଚେଇବୁ। ତାପରେ ଦେଖନ୍ତୁ, ଶେଷ ଖବର ଆମେ ଦେଖିବା। ସୁଦୃଢ଼ ହେବ ସରକାରୀ ସ୍କୁଲ ଭିତ୍ତିଭୂମି, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ସ୍ୱତନ୍ତ୍ର ଅନୁଦାନ। ଦେଖନ୍ତୁ, ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ଗୁଣାତ୍ମକ ଶିକ୍ଷା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ସରକାରୀ ସ୍କୁଲଗୁଡ଼ିକରେ ଆମୂଳଚୂଳ ପରିବର୍ତ୍ତନ ହେବ। ସରକାରୀ ସ୍କୁଲର ପିଲାଙ୍କୁ କେବଳ ପାଠପଢ଼ା ପାଇଁ ବହିରେ ସୀମିତ ନ ରଖି ସେମାନଙ୍କର ଦକ୍ଷତା ବିକାଶ ପାଇଁ ଗୁରୁତ୍ୱ ଦେବାକୁ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି, ଯେଉଁଥିରେ ପିଲାଙ୍କ ପାଇଁ ଉନ୍ନତମାନର ବିଜ୍ଞାନ ଉପକରଣ, ବିଭିନ୍ନ ଉପାଦେୟ ପୁସ୍ତକ, ଖେଳ ସରଞ୍ଜାମ ଆଦି ଦିଆଯିବ, ଯାହାକି ପିଲାଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇବା ସହିତ ଦକ୍ଷତା ଏବଂ ମାନସିକ ବିକାଶ କରିବା ଦିଗରେ ସହାୟକ ହେବ। ସରକାରୀ ସ୍କୁଲଗୁଡ଼ିକରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଦକ୍ଷତା ବିକାଶ ଉପରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ ଏବଂ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦିଆଯିବ। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 15,000 ପ୍ରାଥମିକ ଏବଂ 17,000 ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଏଥିରେ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟାନ୍ୟ ସରକାରୀ ସ୍କୁଲଗୁଡ଼ିକୁ ମଧ୍ୟ ସାମିଲ କରାଯିବ। ଏହି ଯୋଜନା ଅଧୀନରେ ସ୍କୁଲଗୁଡ଼ିକରେ ବିଜ୍ଞାନ ଉପକରଣ, ପାଠ୍ୟପୁସ୍ତକ, ଖେଳ ସରଞ୍ଜାମ, ଶିକ୍ଷାଦାନ ଲାଗି ପ୍ରଯୁକ୍ତିବିଦ୍ୟାର ଆବଶ୍ୟକତା ଅନୁଯାୟୀ ସୁବିଧା ସୁଯୋଗ ଏବଂ ଛାତ୍ରଛାତ୍ରୀଙ୍କୁ ସ୍କୁଲଗୁଡ଼ିକରେ ମୌଳିକ ସୁବିଧା ଯୋଗାଇବା ପାଇଁ ସ୍ୱତନ୍ତ୍ର ଅନୁଦାନ ମଧ୍ୟ ପ୍ରଦାନ କରାଯିବ। ତେବେ ବିଜ୍ଞାନ ଉପକରଣ ଲାଗି ପ୍ରତି ସ୍କୁଲକୁ 5,000 ଟଙ୍କା, ପାଠ୍ୟପୁସ୍ତକ ଲାଗି 8,000 ଟଙ୍କା, ଖେଳ ସରଞ୍ଜାମ ଲାଗି 2,500 ଟଙ୍କା, ବାଳିକା ବିଦ୍ୟାଳୟଗୁଡ଼ିକରେ ପିଲାଙ୍କୁ ମୌଳିକ ସୁବିଧା ଲାଗି 6,000 ଟଙ୍କା ଦିଆଯିବ। ମୋଟ ଉପରେ ପ୍ରତି ସ୍କୁଲକୁ 21,500 ଟଙ୍କା ଦିଆଯିବାର ପ୍ରାବଧାନ ରହିଛି। ପ୍ରତି 3 ବର୍ଷ ଥରେ ବିଦ୍ୟାଳୟଗୁଡ଼ିକୁ ଏହି ଅନୁଦାନ ପ୍ରଦାନ କରାଯିବ। ସେହିପରି ସ୍କୁଲ ମନିଟରିଂ ଲାଗି ପ୍ରତ୍ୟେକ ସ୍କୁଲକୁ ବାର୍ଷିକ 5,000 ଟଙ୍କା ମଧ୍ୟ ପ୍ରଦାନ କରାଯିବ, ଯାହାକି ଶିକ୍ଷକମାନଙ୍କୁ ଉନ୍ନତମାନର ତାଲିମ ଦେବାରେ ବିନିଯୋଗ ହେବ। ଜିଲ୍ଲା ଶିକ୍ଷା ଅଧିକାରୀ, ବିଇଓ ଏବଂ ପରିଚାଳନା କମିଟି ଦ୍ୱାରା ଏହି ଖର୍ଚ୍ଚ ତ୍ୱରାନ୍ୱିତ ହେବ। ସେହିପରି ଏହି ଅର୍ଥ ମଧ୍ୟ ବିଭିନ୍ନ ପ୍ରତିଯୋଗିତା, ପ୍ରଦର୍ଶନୀ ଆଦିର ଆୟୋଜନ ଲାଗି ଖର୍ଚ୍ଚ କରାଯିବ। ପାଠପଢ଼ା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ପାରଦର୍ଶିତା ରଖିଥିବା ଛାତ୍ରଛାତ୍ରୀଙ୍କ ଲାଗି ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯିବ। ତେବେ ପର୍ଯ୍ୟାୟକ୍ରମେ ରାଜ୍ୟରେ ଆମର ଥିବା ସମସ୍ତ ସ୍କୁଲ ଗୁଡ଼ିକରେ ଥିବା ଅଭାବ ଅସୁବିଧା ଦୂର କରିବା ସହିତ ସେଗୁଡ଼ିକର ଆନୁଷଙ୍ଗିକ ସମସ୍ୟାର ସମାଧାନ ପାଇଁ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ସୁବ୍ୟବସ୍ଥିତ ଢଙ୍ଗରେ ସ୍କୁଲ ପରିଚାଳନା ସହିତ ଶିକ୍ଷା ଅନୁକୂଳ ସହିତ ସମସ୍ତ ବାତାବରଣ ଯୋଗାଇ ଦେବା ଉପରେ ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ବିଶେଷତଃ ମୋ ସ୍କୁଲ ଯୋଜନା ମାଧ୍ୟମରେ ସ୍କୁଲଗୁଡ଼ିକର ସମସ୍ୟା ଏବଂ ଭିତ୍ତିଭୂମି ବିକାଶ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 32,000 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ସାମିଲ କରାଯାଇଥିଲା ବେଳେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବିଦ୍ୟାଳୟଗୁଡ଼ିକୁ ସାମିଲ ମଧ୍ୟ କରାଯିବ। ସୂଚନାଯୋଗ୍ୟ, ରାଜ୍ୟରେ 36,070 ପ୍ରାଥମିକ ବିଦ୍ୟାଳୟ ଥିବାବେଳେ 22,019 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ସେହିପରି ମାଧ୍ୟମିକ ସ୍କୁଲକୁ ମିଶାଇଲେ ରାଜ୍ୟରେ ପ୍ରାୟ 58,000ରୁ ଅଧିକ ବିଦ୍ୟାଳୟ ରହିଛି। ସରକାରୀ ସ୍କୁଲଗୁଡ଼ିକରେ ସାମଗ୍ରିକ ବିକାଶ ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲାଗି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରୁଥିବା ବିଭାଗୀୟ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଗୁଡ଼ିକରେ ଯେଉଁ ପ୍ରକାର ଆମର ପାଠପଢ଼ାର ଶୈଳୀକୁ ଚେଞ୍ଜ କରିବାକୁ ପ୍ରୟାସ ଚାଲିଛି ଯେ ଆମର ପିଲାମାନେ କେମିତିକା କେବଳ ପାଠରେ ନୁହେଁ, ସବୁ ଜିନିଷରେ ଆଗେଇବେ ଏବଂ ମାନସିକ ବିକାଶ ହେବ, ଦକ୍ଷତାର ବିକାଶ ହେବ, ତେଣୁ ସବୁ ଜିନିଷ ଆଗେଇବା ପାଇଁ ଏହିପରି ସ୍ୱତନ୍ତ୍ର ଯୋଜନା ସବୁ ଚାଲିଛି। ତେବେ ଏଇଟା ବହୁତ ହି ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଏମିତିକା ଯଦି ଆଉ କିଛି ବ୍ରେକିଂ ନ୍ୟୁଜ୍ ଆସିବ, ନିହାତି ଆପଣମାନଙ୍କ ପାଖରେ ଆମେ ସର୍ବପ୍ରଥମେ ଭିଡ଼ିଓ ନେଇକି ଆସିବୁ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।